ଏମାନେ ମତେ ଏତେ ଅପମାନ ଦେଲେ, ମୁଁ ଛାଡ଼ିବିନି, ଭଲ କି ଶୁଣେଇବି, ତାପରେ ଯାଇ ଯିବି। ହଁ।
ମା, ଚାଲ ଆମେ ଘରେ ଯାଇକି କଥା ହବା। ତୁ କାହିଁ ଏମିତି ହଉଛୁ କହିଲୁ?
ନାଇଁ ରଶ୍ମି, ମତେ ଛାଡ଼େ, ମୁଁ ଶୁଣେଇବି ତ ଶୁଣେଇବି, ଯିବି।
ଛାଡ଼, ଘରେ ଯାଇ କଥା ହବା, ତୁ ଚାଲୁ ଚାଲ।
ଛାଡ଼ ପରା କହୁଛି। ସେ ଆୟୁଷ ନିଜକୁ କ'ଣ ବୋଲି ଭାବୁଛି? ହଁ, ନାଇଁ, କ'ଣ ବୋଲି ଭାବୁଛି ସେ? ସେ ମତେ ଥଟ୍ଟା କରିବ ଭୈରବୀ ମହାପାତ୍ରକୁ? ମୁଁ କ'ଣ ଭିକାରୀ ହେଇଛି? ମୁଁ ଭିକାରୀ ହେଇଛି ତାଙ୍କଠୁ ଟଙ୍କା ମାଗିବି?
ମା, ତୁ ଜମା ରାଗ ନା।
ହେ ରଶ୍ମି, ତୁ ଠିକ ସମୟରେ ମତେ ସେଠୁ ନେଇ ଆସିଲୁ, ନହେଲେ ସେ ଆୟୁଷକୁ ମୁଁ ଆଜି ଭଲ କି ଶୁଣେଇଥାନ୍ତି। ହଁ।
ଏ ମା, ନା, ଚିଲେଇକି କ'ଣ ଲାଭ ହବ? ତାଙ୍କୁ କଥା ଦିପଦ ଶୁଣେଇ ଦେଲେ ତୋର କ'ଣ ଲାଭ ହବ, ତୁ ମତେ କହ। ଶୁଣୁ, ଏବେ ଆମକୁ କିଛି ନା କିଛି ଗୋଟେ କରିବାକୁ ପଡ଼ିବ। ରାଗିଲେ କିଛି ବି ଲାଭ ହବନି ଆମର।
ମାନେ?
ଶୁଣୁ ମା, ସେମାନେ ଟଙ୍କା ଧାର କରି ରୁମ୍ ତିଆରି କରୁଛନ୍ତି ନା, ଏବେ ଦେଖ, ଏଇ କରଜ ପାଇଁ ସେମାନେ ଏମିତି ହଇରାଣ ହେବେ ଯେ ସେ କଥା ସେମାନେ ଜୀବନରେ ବି କେବେ ଭୁଲିବେନି।